ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ଗୁରୁବାର। ଗୁରୁବାର ଗେଟଅପ୍ ଦେଖେଇ ଜାଣିପାରୁଥିବେ ଆଉ କେତେ ସାରା ଗରମ ଦେଖୁଥିବେ। ଗରମ ମାନେ ଅଲଗା ପ୍ରକାର। ତ ସେ ଛାଡ଼ନ୍ତୁ, ଗରମ କଥା ଛାଡ଼ନ୍ତୁ। ହଁ, କ'ଣ କହୁଥିଲି? ହଁ, ଆଜି ଗୁରୁବାର, ବାବାଙ୍କୁ ଯାହା ଯେମିତି ଖାଲି ଡାଲମା ଭଜା କରି ପ୍ରସାଦ ଦେଇଦେଲି। ମୁଡ୍ ଭଲ ଲାଗୁନି, କିଛି ଗୋଟେ ଭଲ ହିଁ ଲାଗୁନି, ବ୍ଲଗ୍ କରିବାକୁ ଇଚ୍ଛା ହିଁ ହଉନି। ଆଉ ମିଛ କହିବିନି କେବେ ବି ଗୋଟେ, ମାନେ ଏଇ 3-4 ଦିନ ହେଲାଣି ଟୋଟାଲ କ୍ୟାମେରା ଆଗକୁ ଆସିବାକୁ ବି ଇଚ୍ଛା ହଉନି। ଫିର୍ ବି କ'ଣ କରିବି, ଆପଣମାନଙ୍କର କମେଣ୍ଟ ଗୋଟେ ଗୋଟେ ରହିଯାଉଛି, ସେଗୁଡ଼ା ଦିନେ ନା ଦିନେ ଦବାକୁ, ଦିନେ ନା ଦିନେ ନାହିଁ, ଯାହା ବି ହେଲେ ରିପ୍ଲାଏ ଦେବାକୁ ପଡ଼ିବ। ତ ସେ ସବୁକୁ ଆଖି ଆଗରେ ରଖି ମାଇଣ୍ଡ ସେଟ୍ କରିକି ଆସିଲି। ନହେଲେ ସକାଳୁ ଯାହା ଯେମିତି କରିଥିଲି ବାବାଙ୍କ ପ୍ରସାଦ ବି ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ସେୟାର କରିପାରିଥାନ୍ତି। ମୁଡ୍ ହେଲାନି, ଭଲ ଲାଗୁନି, କିଛି ନା କିଛି ମାଇଣ୍ଡରେ ସବୁବେଳେ ଚାଲୁଛି ଆଉ ଭଲ ଲାଗୁନି। ତ ସେ ଯାହା ବି ହଉ, ଆଉ ଏଇଟା ତ ଝାଳ ବୋହିକି ଆଖିରେ ପଶି ଯାଉଛି, ଧ୍ୟାନ ଦେଖ ଟିକେ ହାଲକା ଦେଇଦେବା। ତ ଯାହା ବି ହଉ, ମାନେ ଯେମିତି ମୁଁ କହିଥିଲି, ୟୁଟ୍ୟୁବଟା ମୋର ସେକେଣ୍ଡ ଫ୍ୟାମିଲି। ମୁଁ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରେ, ଭଲ ସେୟାର କରେ, ମନ୍ଦ ସେୟାର କରେ, ଦୁଃଖ ସମୟ ଆସିଲେ ସେୟାର କରେ, କିଛି ଗୋଟେ ଖୁସି ଆସିଲେ ବି ସେୟାର କରେ। ତ ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ମୁଁ ଆଜି ବି ଏଠି ପହଞ୍ଚି ପାରିଛି। ଆଉ ଆଶା କରୁଛି ଆପଣମାନଙ୍କର ସେମିତି ମୁଁ ଯେତେ ଦିନ ଯାଏଁ ୟୁଟ୍ୟୁବ ଚଲାଉଥିବି, ଯେତେ ଦିନ ଯାଏଁ ମୁଁ ୟୁଟ୍ୟୁବରେ କାମ କରୁଛି, ଆପଣମାନଙ୍କର ସେମିତି ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ନିହାତି ଦରକାର। ସାଙ୍ଗମାନେ, ପ୍ଲିଜ ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ। ଆଉ ଯୋଉ କଥା ଗୁଡାକ ମୁଁ ବହୁତ କଥା ମୁଁ କହି ବି ପାରୁନି, ମନ ଭିତରେ ବହୁତ କଥା ଅଛି, ଆଖି ଯାଏଁ କଥା ଅଛି କହିବା ପାଇଁ, ଆଉ ବଡିଟା ସାରା କଥା ଅଛି କହିବା ପାଇଁ, କିନ୍ତୁ କିଛି କହି ହଉନି, କାରଣ ଏଟା ସୋସିଆଲ ମିଡିଆ, କିଛି ବି କହି ହଉନି। ଭାବୁଛି କହିଦେଲେ ମନଟା ହାଲକା ହେଇଯିବ, ତ କହି ହଉନି। ଯାହା ଯେତିକି ପାରୁଛି ଆବୁଡୁ ଗାବୁଡୁ କରିକି କହୁଛି। ଆଶା କରୁଛି ଆପଣମାନେ ନିହାତି ବୁଝିପାରୁଥିବେ, ବୁଝି ହିଁ ପାରୁଛନ୍ତି। ଆଉ ମତେ ପୂର୍ବ ଭିଡିଓ କାଲି ଯୋଉ ବ୍ଲଗ ଦେଇଥିଲି, କଣ ସବୁ ଘଟି ଯାଇଥିଲା ବିଶ୍ୱଯୁଦ୍ଧରେ, କଣ ସବୁ ଘଟି ଯାଇଥିଲା, ମୁଁ ଆପଣମାନଙ୍କୁ ଯୋଉଟା ସେୟାର କରିଥିଲି, ଆପଣମାନେ ଠିକ ବୁଝିଛନ୍ତି ଆଉ ଠିକ କମେଣ୍ଟ ବି ତାର ମାନେ ରିପ୍ଲାଏ ବି ଦେଇଛନ୍ତି। ଆଉ କ'ଣ କହିବି, ଆଉ ତ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ thank you, ଯୋଉମାନେ ମତେ ସବୁ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛ କାଲିର ଭିଡିଓରେ। ଆଉ ତ ମୋ ତରଫରୁ ସମସ୍ତଙ୍କୁ ପୁଣି ଥରେ thank you. ଯାହା ହଉ ମତେ ବୁଝିପାରିଲ, ମୋ କଥାଟାକୁ ବୁଝିପାରୁଛ, ସେତିକି ହଉଛି ବଡ କଥା। ଆଉ କଣ ସାଙ୍ଗମାନେ, ଗୋଟେ ସୋସିଆଲ ମିଡିଆ ଆଗରେ ଏମିତିରେ ବି ମତେ କାଲି ବି ଭିଡିଓରେ ବି କହିଥିଲି, ଏମିତିରେ ବି ମତେ କେବେ ବି କୌଣସି କାହା ଆଗରେ ବି ମତେ ଘର କଥା ଟିକେ କହିବା ପାଇଁ ମତେ ଭଲ ଲାଗେନି। ଫାର୍ଷ୍ଟ କଥା, ମତେ କେବେ ବି ଘର କଥା କହିବା ପାଇଁ ଭଲ ଲାଗେନି। ଯଦି କିଏ ଘରର ଆଲୋଚନା କରୁଥିବ ନା, ମୁଁ ସେଠି ବି ଇଗ୍ନୋର କରିକି ଟିକେ ପଳେଇ ଆସେ। ବାହାର ଲୋକଙ୍କ ପାଖର କଥା କହୁଛି, ବାହାର ଲୋକଙ୍କ ମାନେ ସାଙ୍ଗରେ ମତେ କେବେ ବି ଘର କଥା କହିବା ଲାଗେନି। ଘର ଗୋଟେ ଏତେ ସୁନ୍ଦର ମନ୍ଦିର, ଆଉ ସେଟା ଯିଏ ବୁଝିଛି ସେ ଜାଣିଛି, ସମସ୍ତେ ତ ବୁଝିପାରିବେନି। ଦୁଃଖ ହଉ ସୁଖ ହଉ, ଯଦି ସେ ଘର ଚାରି କାନ୍ଥ ଭିତରେ ଆପଣମାନେ ସେୟାର ମାନେ କରିବେ କି ନିଜ ପରିବାର ସହିତ ସବୁବେଳେ ଭଲରେ ରହିବାକୁ ଚେଷ୍ଟା କରିବେ, ସେଇଟା ହିଁ ସବୁଠୁ ସେଇ ତାଠୁ ଖୁସି ଆଉ ଦୁନିଆରେ କିଛି ନାହିଁ। ଆପଣମାନେ ଯଦି ଟିକେ କଥା କଣ ଟିକେ ହେଲେ ବାହାରେ ଗପିବେ, କହିବେ, ଦେଖେଇ ଶିଖେଇ ଯାହା ବି ହଉ କି ଆଜି ରାଗ ପଡ଼ିଲେ ନେଇକି ଥାନା କୋର୍ଟ କଚେରୀ ପାଖରେ ନେଇ ଠିଆ କରିଦେବେ, ତ ସେମିତି ହେଲେ ଘରଟା ଭାଙ୍ଗିଯାଏ। ତ ଅଲମୋଷ୍ଟ ତ ଭାଙ୍ଗି ଯାଇଛି, ଭାଙ୍ଗି ଯାଏନି, ଭାଙ୍ଗି ଯାଇଛି। ତ ମୁଁ ସବୁବେଳେ ଚାହେଁ ମାନେ ହସ ଖୁସି ଆଉ କେମିତି ସମସ୍ତଙ୍କ ଘରେ କେମିତି ଚଳୁଛନ୍ତି, ହସ ଖୁସିରେ ସବୁ ଚଳନ୍ତି, ଯାହା ଯାହା ଆଉ ସବୁ କିଛି ଫ୍ୟାମିଲି କାହାକୁ ନେଇକି, ଶାଶୁ ଶ୍ୱଶୁର ଆଉ ଦିଅର ଦେଢ଼ଶୁର ଏଇମାନଙ୍କୁ ନେଇକି ଫ୍ୟାମିଲି। କେତେ ଜୋରରେ ଝାଳ ବୋହୁଛି, ମୁଁ ଟିକେ ବସିକି ସେଠି କଥା ହୁଏ, କଥା ହେଇପାରିବିନି, ଦେଖିପାରୁଥିବେ। ଆଉ ବସିକି କଥା ହୁଏ। ରୋଷେଇ ସାରିଦେଇ ସବୁ ସାରିଦେଇ ପଳେଇ ଆସିଲିଣି, ଖାଲି ପୁଅକୁ ଗାଧେଇବି ଖୋଇବି। ସେ ତଳେ ଶୋଇଛି, ତଳ ରୁମ୍ ଗୁଡ଼ା ପୁରା ଥଣ୍ଡା, ଲିନୁ ଘର ରୁମ୍ରେ ଶୋଇଛି। ତ ଫ୍ୟାମିଲି ଆକୁ ହିଁ ନେଇକି ତ ଲୋକ ବୁଝିପାରୁନାହାନ୍ତି, ଛାଡ଼ନ୍ତୁ, ସେ ବିଷୟରେ ବାରମ୍ବାର ଡିସ୍କସନ୍ କଲାବେଳକୁ ଭଲ ଲାଗୁନି। ତ ଜଣେ ଭଉଣୀ ଲେଖିଛନ୍ତି ଯେ ଆମର ବି ସେମିତି ପ୍ରୋବ୍ଲେମ୍ ହେଇଥିଲା, ଆମେ ଆସିକି ବାହାରେ ରହୁଛୁ ଘର କରିକି। ତ ମୁଁ ତ ଆପଣମାନଙ୍କ ଆଗରେ କହିଦେଉଛି, ମୁଁ ବି ମାଇଣ୍ଡ ସେଟ୍ କରିଛି, ମୁଁ ବି ଯେମିତି କହିଛି ବହୁତ ଥର ଭିଡ଼ିଓରେ କହିଛି, ଗଛ ମୂଳରେ ରହିଲେ ଶାନ୍ତି। ଆଉ ମଣିଷ ଆଜିକାଲି ଦୁନିଆରେ କିଛି ନାହିଁ ନା କଥା ହଉଛି, ଆଉ ଟିକେ ପରେ ମୋର କଣ ହବ ଆପଣମାନେ ଜାଣିଛନ୍ତି ନା ମୁଁ ନିଜେ ଜାଣିଛି, କି କ୍ୟାମେରା ଜାଣିଛି ନା ୟୁଟ୍ୟୁବ ଜାଣିଛି, କେହି ବି ଜାଣିନାହାନ୍ତି। ତ ଯେତିକି ଦିନ ବଞ୍ଚିବା ଶାନ୍ତିରେ ବଞ୍ଚିବା, ବାସ୍ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା, କି ଆପଣ ସଂସ୍ପର୍ଶ ଯେଉଁମାନେ ଅଛନ୍ତି ବାସ୍ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ବଞ୍ଚିବା। ଆଉ ମୋର ତ ମୁଁ ଫାଷ୍ଟରୁ କହିଛି, ମୋ ସୁନା ରୂପା ଟଙ୍କା ପଇସା ଏସବୁ ମୁଁ କେବେ ବି ଲୋଭି ନୁହେଁ, କି ଏସବୁ ପାଇଁ କି ମୋ ହଜବେଣ୍ଡକୁ ମୁଁ କେବେ ବି କଳି କଜିଆ କରେନି, ମୋତେ ଏଇଟା ଦରକାର ସେଇଟା ଦରକାର। ବାସ୍ ମୋର ଫାଷ୍ଟ କଥା ହେଲା ମୋବାଇଲରେ ଡାଟାଟା ସବୁଦିନ ରହିବା ଦରକାର ଫାଷ୍ଟ। ସେକେଣ୍ଡ ହେଉଛି ମାନେ ଶାନ୍ତିରେ ରହିବା ଦରକାର। ବାସ୍ ହେଲା, ସେ ଶାଗ ଭାତରେ ହଉନା କାହିଁକି, ମାଛ ଭାତରେ ହଉନା କାହିଁକି, ହେଲା ଶାନ୍ତିରେ ରହିବା ଦରକାର। ମୋର ସେ ଟଙ୍କା ପଇସା ଅଏସ ଆଉ ବଙ୍ଗଳା ଏସବୁ ମୋର କିଛି ବି ଦରକାର ନାହିଁ। ମୋ ମୋବାଇଲରେ ଡାଟା ନଥିଲେ ମୁଁ ପାଗଳ ହେଇଯିବି। ବାସ୍ ଶାନ୍ତି। ଖିଟରି ମିଟରି ଏସବୁ ମତେ ପସନ୍ଦ ନୁହେଁ। ମଣିଷ ଜୀବନ ଯଦି ସେମିତି ଖିଟରି ମିଟରି କଟିଯିବ, ଆଉ ଆପଣଙ୍କ ଜୀବନରେ ଆପଣ କ'ଣ ଆଉ କରିବେ? ତ ସେ କଥା ଛାଡ଼ନ୍ତୁ। ଗପିଲେ ତ ଅନେକ କିଛି ଗପିବାର ଅଛି, ଅନେକ କିଛି ଗପିବାର ଅଛି, ଯାହାକି ଏମିତି କେତେ ବ୍ଲଗ ପଳେଇବ, କେତେ ବ୍ଲଗ ପଳେଇବ। ତଥାପି ମୁଁ ଆପଣମାନଙ୍କୁ ମାନେ ତଥାପି ମୋର କଥା ସରିବନି, କହୁଥିଲେ କହୁଥିବି କହୁଥିବି। ତ ଛାଡ଼ନ୍ତୁ, ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି। ସେଥିପାଇଁ ସେଇଟା ମୋ ପାଇଁ ବହୁତ ବଡ଼, ଆଉ କିଛି ନାହିଁ। ତ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ତ ଦିଦି କ'ଣ ସନସ୍କ୍ରିନ୍ ଲଗାଉଛ? ତ ମୁଁ ଗୋଟେ ଭିଡ଼ିଓରେ ଯୋଉଦିନ ବିଶ୍ୱଯୁଦ୍ଧ ଭିଡ଼ିଓ ପକେଇଥିଲି, ସେଇଦିନ କହିଥିଲି ଯେ ମୋ ସ୍କିନ୍ର ରାସଟା ମୁଁ କହିବି। ତ ଫାର୍ଷ୍ଟ କଥା ହେଲା, ମୁଁ କିଛି ବି ୟୁଜ୍ କରୁନି ବର୍ତ୍ତମାନ। ମୁଁ କିଛି ବି ୟୁଜ୍ କରୁନି କ'ଣ ପାଇଁ? ମୋର ସବୁ କିଛି ୟୁଜ୍ କରିବା ପାଇଁ ଇଚ୍ଛା ଅଛି, ଡରରେ କିଛି ୟୁଜ୍ କରୁନି। ମୋର ସବୁ ଲଗେଇବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ ମୁଁ ଡରରେ ଲଗାଉନି, କାରଣ ମୋର ହେଲା ବହୁତ ମାନେ ପିମ୍ପଲ୍ସ ସ୍କିନ୍। ମୋ ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ ହୁଏ, ଏମିତିକି ମୋ ମୁହଁରୁ କେବେ ଛାଡ଼ ଯାଏନି। ଆଉ ମାନେ ଅଲଗା ପ୍ରକାର ପିମ୍ପଲ୍ସ ହୁଏ। ବହୁତ ସାରା ମେଡିସିନ, ବହୁତ ସାରା ଇଏ ମାନେ ବହୁତ ୟୁଜ୍ କରିଛି, ଏମିତି କ'ଣ ନ ୟୁଜ୍ କରିଛି ମୋ ଫେସ୍ରେ ବୋଲି କହିବିନି, ତଥାପି ମୋ ଫେସ୍ରୁ କିଛି କମେନି। ମୋର ଗୋଟେ ଏମିତି ସ୍କିନ୍ ଥିଲା। ତ ଭଗବାନ କ'ଣ ଚମତ୍କାରୀ କଲେ, କ'ଣ ମିରାକିଲ୍ କଲେ, ସେ ଉପର ବାଲା ଜାଣନ୍ତି। ମୁଁ ସବୁବେଳେ ରାତିରେ ଶୋଇଲା ଭଗବାନ କହେ, ପ୍ରଭୁ ମୋ ସ୍କିନ୍ ପଛେ କଳା ହେଇଥାଉ ନା କାହିଁକି, ଯାହା ବି ହଉଥାଉ ନା ମୋତେ ସେ ବ୍ରଣ ଆଉ ଦିଅନି। ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ। ତ ସେ ଯାହା ହଉ, ଏଇ ଯୋଉ ରାମ ଯେତେବେଳେ ରହିଲା, କନସେପ୍ଟ କଲି ରାମ ବେଳକୁ, ତ ସେତେବେଳକୁ ଆଇରନ୍ କ୍ୟାଲସିୟମ ଖାଇଲେ। ତାପରେ ମୁଁ ଯୋଉ ଯାଉଥିଲି ଅଗ୍ରୱାଲଙ୍କ ପାଖରେ, ଅଗ୍ରୱାଲଙ୍କୁ ଥରେ ଦେଖେଇଥିଲି। ମୁଁ ଆଡୁ ସାଡୁ କିଛି ଲଗାଏନି। ଅଗ୍ରୱାଲଙ୍କୁ ଦେଖେଇଥିଲି, ସେ ଗୋଟେ ମୋତେ ସନସ୍କ୍ରିନ୍ ଆଉ ଗୋଟେ ଫେସ୍ ୱାଶ୍ କହିଦେଇଥିଲେ। ବାସ୍ ସେଇ ଦିଟା ହିଁ ୟୁଜ୍ କରୁଛି, ଆଉ କିଛି ବି ୟୁଜ୍ କରୁନି। ବାସ୍ ବେବି ପାଉଡର ଆଉ ତାଙ୍କର ଯୋଉ ଡକ୍ଟର ଯୋଉଟା ପ୍ରେସକ୍ରାଇବ୍ କରିଥିଲେ, ପ୍ରେସକ୍ରିପସନ ଲେଖିଥିଲେ, ଯୋଉ ସନସ୍କ୍ରିନ୍ ଆଉ ଫେସ୍ ୱାଶ୍, ସେଇ ଦିଟା ହିଁ ୟୁଜ୍ କରୁଛି, ବାହାର କିଛି ନୁହେଁ। ଡକ୍ଟରଙ୍କୁ ଦେଖେଇକି ମୁଁ ସେଥିପାଇଁ ସେଦିନ ଆପଣମାନଙ୍କୁ କିଛି କହିଲିନି, କାରଣ ସେଟା ମୋତେ ଡକ୍ଟର ହିଁ ଲେଖିଦେଇଥିଲେ। ମୁଁ ଡକ୍ଟରଙ୍କ ପ୍ରେସକ୍ରାଇବରେ ଲଗାଉଛି। ତ ଆପଣମାନଙ୍କୁ କହିଦେବି, ଆପଣମାନଙ୍କର ଯଦି ମୁହଁରେ ସୁଟ୍ ନ କରିବ, ଆଜି କିଛି ପ୍ରୋବ୍ଲେମ ହବ, ତ ଆପଣମାନେ ଆସି କମେଣ୍ଟ କରିବେ, ଦିଦି ଆପଣ ତ ଦେଖେଇଲେ, ଆମେ ଲଗେଇଲୁ, ଏମିତି ସବୁ କାହିଁ ହେଲା? ତ ସେଥିପାଇଁ। କିନ୍ତୁ ମୋ ମୁହଁରେ ବହୁତ ବ୍ରଣ ହୁଏ, ବହୁତ ବ୍ରଣ, ବ୍ରଣର ସୀମା ନଥାଏ, ପୁରା ବ୍ରଣ କଣ୍ଟିନ୍ୟୁସଲି ଲାଗିକି ଥାଏ। ହେଲା, ଯାହା ହଉ ଭଗବାନ ଏତିକି କରିଛନ୍ତି, ମତେ କୃପା କରିଛନ୍ତି, ଆଉ କିଛି ଦରକାର ନାହିଁ। ଏଇ ରାମ ରହିଲା ଦିନଠୁ ଆଉ ମାନେ ବ୍ରଣ ଫ୍ରଣ କିଛି ନାହିଁ। ତାପରେ ଦ୍ୱିତୀୟରେ ସେ ଯୋଉ ଫେସ୍ ୱାଶ୍ ଆଉ ଯୋଉ ସନସ୍କ୍ରିନ୍ ଲଗାଉଛି, ଫେସ୍ ୱାଶଟା ଛାଡ଼ନ୍ତୁ, ସେଇଟା ମତେ କମେଣ୍ଟ ଆସୁନଥିଲା। ଫେସ୍ ମାନେ ସନସ୍କ୍ରିନ୍ ଏଇଟା ହିଁ ଲଗାଉଛି, La Skin Ultra Silicone Sunscreen Gel SPF 60, ହଁ, SPF 60 PA++ UVA UVB। ଏଇଟା ସିଏ ମୋ ସ୍କିନ୍ କି ନେଇକି ଲେଖିଥିଲେ। ଏଇଟା ସମସ୍ତେ ଲଗେଇବେ ନ ଲଗେଇବେ ମୁଁ କହିପାରିବିନି, କାରଣ ଏଇଟା ମତେ ଡକ୍ଟର ଲେଖିଥିଲେ। ତ ମୁଁ କିଏ ଲଗେଇବ ନ ଲଗେଇବ ମୁଁ କହିପାରିବିନି। ଏଇଟା ହିଁ ଡକ୍ଟର କରିଥିଲେ, ମୁଁ ଏଇଟା ହିଁ ଲଗଉଛି, ବାସ୍, ଆଉ କିଛି ନାହିଁ। ଫେସ୍ ୱାଶ୍ ଆଉ ଏଇଟା, କିଛି ଲଗଉନି। ଆଉ ସନସ୍କ୍ରିନ୍ଟା ନବ, ଦିଲ ଖୁସ ହେଇଯିବ ଏଇ ସନସ୍କ୍ରିନ୍ଟା। ଆଉ ମୋର ତ ଜାଣିଥିବେ ଅଏଲି ସ୍କିନ୍ ହିଁ ବାହାରେ ବ୍ରଣ, ତ ମୋର ଫୁଲ୍ ଅଏଲି ସ୍କିନ୍। ଆଉ ଏ ସନସ୍କ୍ରିନ୍ଟା ନା ପୁରା ଡ୍ରାଏ, ପୁରା ଡ୍ରାଏ। ଏମିତି ଧରିକି ଏମିତି ଗୋଲ ଗୋଲ କରିଦେବେ, ବଲ୍ ବଲ୍ ହେଇକି ପୁରା ଗଳି ପଡିବ, ଏତେ ଡ୍ରାଏ ପୁରା। ମାନେ ଆଉ ଲଗେଇଲା ପୁରା ସେଡ୍, ଯେମିତି ପ୍ରାଇମର ଲଗା ହୁଏନି, କାନ୍ଥରେ ପୁଟି ଦିଆ ହୁଏନି, ସେମିତି ଲଗେଇଦେବେ ପୁରା ଚିପକିକି ରହିଯିବ। ଆପଣ ଯେ ପର୍ଯ୍ୟନ୍ତ ନ ଧୋଇଛନ୍ତି ନା, ସେ ପର୍ଯ୍ୟନ୍ତ ବାହାରିବନି, ମାନେ ମୁହଁରୁ ସେ ବାହାରିବନି। ତ ସେଇଟା ମତେ ଏତେ ବଢିଆ ଲାଗିଲା, ଏତେ ବଢିଆ ଲାଗିଲା ଏ ସନସ୍କ୍ରିନ୍ଟା। ତ ଟିକେ କରିଦିଏ। ତ ଏଇଟା ମୋର ବହୁତ ଲାଇକ୍ ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ମୁଁ 1 ଇୟର ହେଲାଣି ଲଗଉଛି, ଭଲ ରେଜଲ୍ଟ। ଆଉ ଜାଣିଥିବେ କିଷାନ, ମାନେ ହଁ, କିଷାନ ଅଗ୍ରୱାଲ ବୋଧେ ତାଙ୍କ ଡକ୍ଟର ନାଁଟା ମୋର ଠିକ ସେ ଆଉ ମନେ ପଡୁନି। ହଁ, ସ୍କିନ୍ ପାଇଁ ନା ପରଫେକ୍ଟ ଡକ୍ଟର। ଆଉ କିନ୍ତୁ ମନି ନେଇଯିବେ। ମନି କ'ଣ, ତାଙ୍କର ଏସବୁ ଜିନିଷ ଗୁଡ଼ା ନା ବହୁତ କଷ୍ଟ ଟିକେ। ତାଙ୍କର ମାନେ ଫିସ୍ଟା ଯାହା ଯେମିତି ରହୁଛି, ଜିନିଷଟା ବହୁତ କଷ୍ଟ ଆଉ ପରଫେକ୍ଟ କାମ। ଆଉ ଆପଣ ସ୍କିନ୍ ପାଇଁ ଆଣିବେ ଆଉ ପଇସାକୁ ଆଉ କଲେ ଆଉ ହବ? ତ ମୁଁ କିଛି ଲଗାଉନି, ବାସ୍ ସନସ୍କ୍ରିନ୍ ଏଇଟା, ବାସ୍ ପାଉଡର ସବୁଦିନେ। ତ ଭଗବାନଙ୍କ କୃପାରୁ ବ୍ରଣ ଫ୍ରଣ କିଛି ନାହିଁ। ଯାହା ଟିକେ ଟିକେ ସ୍ପଟ ଫଟ ଅଛି ସିଏ ଛାଡ଼ନ୍ତୁ, କିନ୍ତୁ ବ୍ରଣ ନାହିଁ। ବ୍ରଣ ହେଇକି ମୁହଁଟା ଯୋଉ ଯାତ୍ରା ହେଇଯାଏ, ସେସବୁ ନାହିଁ ଭଗବାନଙ୍କ କୃପାରୁ। ତ ସେ ଭଉଣୀ କ୍ଲିୟର ହେଇଯାଇଥିବ କୋଉ ସନସ୍କ୍ରିନ୍ ଲଗାଉଛି। ମୁଁ ଡକ୍ଟରଙ୍କୁ ପଚାରିକି ଭଉଣୀ ସନସ୍କ୍ରିନ୍ ଲଗାଉଛି, ଆଉ ଏବେ କ୍ଲିୟର ହେଇଗଲା। ତ ଯଦି ଆଉ କିଛି ଡାଉଟ୍ ଥିବ ନିହାତି କମେଣ୍ଟ କରିବ। ତ ଏମିତି ଆହୁରି ସାରା ଟେନସନ୍ ବି ଏବେ ବି କ୍ଲିୟର ହେଇନି, ବହୁତ ସାରା ଟେନସନ୍ ଏବେ ବି ଅଛି। ଫିର୍ ବି ଆପଣମାନଙ୍କୁ ବ୍ଲଗ ଗୋଟେ ଗୋଟେ ଦଉଛି। ଆଉ ଦିନେ ମୁଁ ବ୍ଲଗ ନଦେଲେ ମତେ ହିଁ ଭଲ ଲାଗେନି, କାରଣ ମୁଁ ସବୁ କିଛି ଆପଣମାନଙ୍କ ପାଇଁ ସେୟାର କରେ, ଯେମିତି ସବୁ କିଛି ଦୁଃଖ ସୁଖ ମୋ ଫ୍ୟାମିଲି ସହିତ ସେୟାର କରେ। ଆଜି ମୋ ସ୍ୱାମୀ ହଉ କି ମୋ ପରିବାରରେ ଯେଉଁମାନେ ସବୁ ଅଛନ୍ତି, ଆଜି ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ଯେମିତି ମୁଁ କୁହେ, ମୁଁ ସେମିତି ଆପଣମାନଙ୍କୁ ସେମିତି ମୋ ପରିବାର ପରିକା ଭାବେ ବୋଲି ସବୁ କିଛି ଆପଣମାନଙ୍କ ପାଇଁ ସେୟାର କରେ। ଯେହେତୁ ଏଟା ସୋସିଆଲ ମିଡିଆ, ସିଧା ନ କହିପାରିଲେ ବି ବଙ୍କା କି କହେ, କିନ୍ତୁ କହିଦିଏ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ସାଙ୍ଗମାନେ ବେଶୀ କିଛି କହିବିନି।
ମାନେ ମୁଣ୍ଡ ବିନ୍ଧୁଛି, ବହୁତ ସାରା ଟେନସନ, କିଛି ଗୋଟେ ଭଲ ହିଁ ଲାଗୁନି, ପୁରା ଇରିଟେଟ୍ ଲାଗୁଛି, ଚିଡ଼ଚିଡ଼ ଲାଗୁଛି। କଣ କରିବି? ତଥାପି ସବୁ କିଛି କରିବାକୁ ପଡିବ, ରାନ୍ଧିବାକୁ ପଡିବ, ନିଜେ ଗାଧୋଇବାକୁ ପଡିବ, ଛୁଆର କାମ ବୁଝିବାକୁ ପଡିବ, ସବୁ କରିବାକୁ ପଡିବ। ଜାଣିଥିବେ, ସେ ସବୁ ଭିତରେ ନିଜ ଟେନସନ, ବଡି ଟୋଟାଲ ପେନ୍ ହଉଛି। କଣ ପାଇଁ? ମନ ଭଲ ନଥିଲେ ନା ବଡି ଅଟୋମେଟିକ ୱିକ୍ ହେଇଯିବ, ମୁଁ ଏଇଟା ଭଲସେ ଜାଣିଛି। ଆଉ କାଲିଠୁ ପରଦିନଠୁ ଦେହ ହାତ ଗୋଡ ସବୁ ଖାଲି ବିନ୍ଧୁଛି, କୋଉଠି କଣ କରୁଛି ମୁଁ ଜାଣିପାରୁନି। ସେଇ ପୁଅର ଗୋଟେ ଜିନିଷ ତଳେ ଥୋଇ ଦେଇ ଯାଉଛି, ଭାବୁଛି ନେଇକି ଉପରକୁ ଯିବି, ସେଟା 10 ଥର ଯିବା ଆସିବା କଲାଣି ବି ମୁଁ ମନେ ରହୁନି ଏଟା କୋଉଠି ଛାଡି ଦେଇ ଯାଇଛି। ଏଇପରିକା ହଉଛି, ଭାରି ବିରକ୍ତ ଲାଗୁଛି। କୋଉଠି କଣ ଥୋଇ ଦଉଛି ମୋର ମନେ ପଡୁନି, ପୁରା ଅନ୍ୟମନସ୍କ ହେଇଯାଇଛି, ପୁରା ମାନେ ଅନ୍ୟମନସ୍କ ହେଇଯାଇଛି ଯେ ମୁଁ ଭାବୁଛି କେମିତି ଲୋକମାନେ ଏମିତି ମାନେ ଇଏ ହେଇଯାଆନ୍ତି, ଯୋଉ କାମ ଆମେ ନ କରିଥିବୁ ସେଇଗୁଡାକ ସବୁ ମାନେ କୁହନ୍ତି। ଆଉ ମାନେ ମୁଁ ଆପଣଙ୍କୁ ବାଡେଇ ନଥିବି କି ଧରି ନଥିବି, ଆପଣ ଯାଇ କହିବେ ସେ ମତେ ବାଡେଇଲା, ଧରିଲା, ଟାଣିଲା, ଏସବୁ କେମିତି କହିପାରନ୍ତି ଏତେ ମିଛ କଥା? ମୁଁ ସେ ଭାବୁଛି ଏମିତି ଲୋକ ପାଖରେ ତ ଲାଇଫ ଟାଇମ ରହିବା ବହୁତ କଷ୍ଟ, ଏମିତି ଲୋକଙ୍କ ପାଖରେ ଲାଇଫ ଟାଇମ ରହିବା ବହୁତ କଷ୍ଟ। ଏମାନେ ଆଜି କହିଛନ୍ତି କାଲି କହିବେ। ତ ଏଇସବୁ ସବୁ ଅନ୍ୟାନ୍ୟ କଥାକୁ ନେଇକି ମାଇଣ୍ଡଟା ସବୁବେଳେ ଡିମୋଟିଭେଟ ହେଇଯାଉଛି। ମୁଁ କିଛି ଜାଣିପାରୁନି ମୋ ମାଇଣ୍ଡଟା କଣ ପାଇଁ ସ୍ଥିର ରହୁନି। ବହୁତ ସାରା ଟେନସନ, ବହୁତ ସାରା ଟେନସନ, କହିହବନି। ଆଉ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ହିଁ ଜଣେ, ମୁଁ ଜାଣିଛି ସେ ହିଁ ସାଥ ଦେବେ, ଆଉ ଦୁନିଆରେ କେହି ବି ସାଥ ଦେବେନି, କେହି ବି ସାଥ ଦେବେନି, ସେଇ ଉପର ବାଲା ହିଁ ଜଣେ ସାଥ ଦେବେ, ବାସ୍ ସେତିକି। ମୋର ତାଙ୍କ ଉପରେ ବହୁତ ସାରା ବିଶ୍ୱାସ ଅଛି। ଆଉ ମୁଁ ଜାଣିଛି ସେ ପ୍ରତ୍ୟେକ ସମୟରେ ସେ ମାନେ ଯୋଉ ଟାଇମରେ ତାଙ୍କର ମାନେ ମୋର ହେଲ୍ପ ଦରକାର ଥିବ ସେ ସେଇ ସମୟରେ ହେଲ୍ପ କରନ୍ତି। ଆଉ କଣ କହିବି, ଆଉ ବେଶୀ କିଛି କହିପାରିବିନି। କଣ ମୁଁ ଗପୁଛି ବାୟାଣୀ ପରିକା, ମୁଁ ନିଜେ ବି ଜାଣିପାରୁନି। ତ ଛାଡ଼ନ୍ତୁ, ସେଇ ଭଉଣୀଙ୍କର ମେନ୍ ଥିଲା ସନସ୍କ୍ରିନ୍ ଉପରେ କଥା। କଥା କୋଉଠୁ ଆରମ୍ଭ କରି କୋଉଠି ଏଣ୍ଡ କଲି ମୁଁ ବି ଜାଣିପାରୁନି। ମୁଣ୍ଡ ପୁରା ବୁଲଉଛି, ଖାଦ୍ୟ ଦେଖିଲେ ଖାଇବାକୁ ବି ଇଚ୍ଛା ହଉନି, କଣ କରିବା। ତା ଭିତରେ ମୋ ପୁଅଟା ଦେହ ଥଣ୍ଡା ଫଣ୍ଡା ହେଇଯାଇଛି। ତ ଏଇ ପରିକା କଥା। ଆଉ ତ ଆଜିର ଭିଡ଼ିଓ ଏଇଠି ରଖିଦଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ କିଛି ଯଦି ଖରାପ ଲାଗିଥାଏ ତ ସରି ସମସ୍ତଙ୍କୁ। ଆଉ ଯୋଉ ଭଉଣୀ କହିଥିଲେ ସନସ୍କ୍ରିନ୍, ତ ତାଙ୍କ ଡାଉଟ୍ ବି କ୍ଲିୟର ହେଇଯାଇଥିବ। ଏଇଟା ମୁଁ ଡକ୍ଟରଙ୍କୁ କେତେବେଳେ ଦେଖିଲି, ଯେତେବେଳେ ମୋ ଭାଣିଜୀ ହେରିକା ସବୁ ଯାଉଥିଲେ ମାନେ ଅଗ୍ରୱାଲଙ୍କ ପାଖକୁ, ଆଉ ସେତିକିବେଳେ ମୁଁ ବି ଦେଖେଇକି ନେଇ ଆସିଥିଲି। ଆଉ ସେ ଏଇଟା ବଢିଆ କାମ ଦଉଛି, ବଢିଆ କାମ ଦଉଛି। ଆଉ ମୁଁ ପୁରା ସାଟିସ୍ଫାଏ, ଫୁଲି ସାଟିସ୍ଫାଏ ମାନେ ଏଇ କ୍ରିମ୍ ପାଇଁ, ସନସ୍କ୍ରିନ୍ ପାଇଁ। ଆଉ ଯେହେତୁ ମୋର ଅଏଲି ସ୍କିନ୍, ମୁଁ କିଛି ଜାଣିପାରେ ନା, ଯିଏ ଯୋଉ ସନସ୍କ୍ରିନ୍ କହନ୍ତି ଲଗେଇ ଦିଏ, ଗୋଟେ ଗୋଟେ ଥାଏ ବହୁତ ଅଏଲି ଲଗେଇଥିବ ବୋହିଯିବେ, ଲଗେଇଥିବ ପୁରା ସାଇନିଂ କରୁଥିବ କିନ୍ତୁ ବୋହିଯିବ। କିନ୍ତୁ ଏଇଟା ହିଁ କିଛି ବି ନୁହେଁ, ଏଇଟା ପୁରା ଡ୍ରାଏ, ପୁରା ଡ୍ରାଏ। ଆଉ ଯେମିତି କହିଲି ଛଡେଇଲେ ଛାଡ଼ିବ, ନହେଲେ ଛାଡ଼ିବନି, ଜାଣିଥିବେ, ବୁଝିପାରୁଥିବେ ଆଉ କେମିତି। ଆଉ ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓ କି ସ୍କିପ୍ କରିବିନି, ପ୍ରଥମ ଶେଷ ଯାଏଁ ଦେଖେ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖିବେ ଯେଉଁମାନେ ସବସ୍କ୍ରାଇବ କରିନ। ବାସ୍, ଆଉ ବେଶୀ କିଛି କହିବିନି, ବେଶୀ କହିଲା ବେଳକୁ ଏଇଠି ଏତିକି ବିନ୍ଧୁଛି, ବୁଲଉଛି। ଆଉ ଛାଡ଼, ସିଚୁଏସନ୍ ତ ଏଇନା ଖରାପ ଖରାପ ଚାଲିଛି, କେବେ ସୁଧୁରିବ ଜଣା ନାହିଁ, ସୁଧୁରୁ କୋଉ ନ ସୁଧୁରିବା କଥା। ରହୁଛି ସାଙ୍ଗମାନେ।